ନମସ୍କାର, ଆଜିର ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପି ପୁରା ନ୍ୟୁ। ଯେତେବେଳେ ଘରେ ପନିପରିବା ନଥିବ ତ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ବଡ଼ରୁ ସାନ ସମସ୍ତଙ୍କର ଫେଭରେଟ୍ ହେଇଯିବ, ଏତେ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଏଇ ଯେଉଁ ଶ୍ରୀରାମ ପାମ୍ପଡ଼ ମିଳୁଛି, ପତଳା ପତଳା ପାମ୍ପଡ଼, ଏଇଥିରେ ତରକାରୀ ହେବ, କିନ୍ତୁ ରାଶି ପାମ୍ପଡ଼ରେ ଏଇ ତରକାରୀ ହେଇପାରିବନି। ଆକୁ ଏମିତି ହାତରେ ରଫଲି ଛୋଟ ଛୋଟ କରି ଖଣ୍ଡ କରିଦେଇକି ନେଇଛି ମୁଁ। ଏଠି ମୁଁ ସିଝା ଆଳୁ 6ଟାକୁ ଗୋଟେକୁ 4 ଖଣ୍ଡ କରିକି କାଟିକି ନେଇଛି। ଆପଣ ଯେତିକି ହିସାବରେ ତରକାରୀ କରିବେ ସେଇ ହିସାବରେ ଆଳୁ ନେଇପାରିବେ। ଏଠି 2ରୁ 3 ଚାମଚ ମୁଁ ତେଲ ନେଇଛି। ପାମ୍ପଡ଼ ଯାକ ସବୁ ଭଲସେ ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ। ରେସିପିଟି ଘରେ ଟ୍ରାଏ କରିବେ, ଆପଣଙ୍କର କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ କି ଆଗରୁ କେବେ ବନେଇଥିଲେ। ପାମ୍ପଡ଼ ତାକୁ ବାହାର କରିଦେବା। ତ ସେଇ ଯେଉଁ ତେଲ ବଳିଥିଲା ସେଇଥିରେ ଏଇ ଆଳୁ ତକ ମୁଁ ପକାଇ ନେଇଛି ଭାଜିବା ପାଇଁ। ହାଇ ଫ୍ଲେମ୍ରେ ଆକୁ ଭାଜି ନେବା, କାରଣ ସିଝା ଆଳୁଟା ପକାଇଲେ ତା'ର ଟିକେ ତରକାରୀର ଟେଷ୍ଟ ଟିକେ କମିଯିବ। ତାକୁ ଟିକେ ଫ୍ରାଏ କରିକି ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଏଇଟା ଅଧ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ପକାଇଛି, ଟିକେ ଲୁଣ ପକାଇଛି। ଏସବୁକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି, ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କରେଇରେ ମୁଁ ଆଉ 2ରୁ 3 ଚାମଚ ତେଲ ଦେଇଛି, ଅଧ ଚାମଚ ଜିରା ଦେଇଛି, ତ ଗୋଟେ ତେଜପତ୍ରକୁ ଖଣ୍ଡ କରି ପକାଇଛି। ଏସବୁକୁ ଭଲସେ ଭାଜି ନେବା। ଭାଜି ହେଇଗଲା। ଏଠି 2ଟା ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ପତଳା ପତଳା କାଟିକି ନେଇଛି। ଆକୁ ବି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା। ତ ଏଠି ଗୋଟେ ଟମାଟୋ ପକାଇଛି। ଏଠି ରସୁଣ, ଛୋଟ ଛୋଟ ରସୁଣ 10ରୁ 15ରୁ 20 କୋଲା ହେବ, ଯଦି ବଡ଼ ପକାଇବେ 10 କୋଲା ପକାଇଲେ ଚଳିବ। ଏଠି ଗୋଟେ ଇଞ୍ଚ ଅଦାକୁ ଛେଚିକି ପକାଇଛି। ଏସବୁକୁ ପିଆଜ ଦେହରେ ଭାଜି ନେବା। ଅଳ୍ପ ଲୁଣ ଟମାଟୋକୁ ନରମ କରିବା ପାଇଁ ପକାଇଛି। 1 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଯାଇଛି। ପିଆଜ ସହିତ ଭଲସେ ଭାଜି ନେବା। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଏଠୁ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଠି ଚିକେନ୍ ମସଲା ନେଇଛି, ଆପଣ ଚାହିଁଲେ ଏଠି ମିଟ୍ ମସଲା ବି ନେଇପାରିବେ। ଏଠି ଗରମ ମସଲା ଅଧ ଚାମଚ। ଏସବୁକୁ ଭଲସେ ଫ୍ରାଏ କରିନେବା ଟମାଟୋ ପିଆଜ ସହିତ ଲୋ ଫ୍ଲେମ୍ରେ, ନହେଲେ ମସଲା ଜଳିଯିବ। ଏଠି ଟିକେ ପାଣି ଆଡ଼୍ କରିଛି, କାରଣ ରସୁଣ, ଗୋଟା ରସୁଣ ପଡ଼ିଛି, ତାକୁ ପିଆଜ ସହିତ ଭଲସେ ସିଝିଗଲେ ତାକୁ ଭଲ ମାନେ ମସଲା ବଟାର ଫ୍ଲେଭର୍ ଦେବ। ତ ଆକୁ 1 ମିନିଟ୍ କଭର୍ କରିନେଇଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ତ ଏଠି ଗୋଟେ ଅଧ କପ୍ ଦହି ମୁଁ ଫେଣ୍ଟିକି ନେଇଛି। ଟିକେ ଖଟା ଦହି ନେବେ, ବେଶୀ ଖଟା ନାହିଁ, ଟିକେ ଖଟା ଦହି ନେବେ। ଏଠି ଗ୍ୟାସ୍ ଲୋ ହିଟ୍ରେ ଅଛି, ଭଲସେ ଗୋଳେଇ ନେବା, ନହେଲେ ଫାଟିଯିବ ଦହିଟା। ଆପଣ ଚାହିଁଲେ ଗ୍ୟାସ୍ ବନ୍ଦ କରିକି ବି ପକାଇ ପାରିବେ। ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଭାଜିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିନେଇଛି। ମସଲା ସହିତ ଆଳୁକୁ 1 ମିନିଟ୍ ହାଇ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇଛି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଆଉ ଏ ତରକାରୀରେ ଟିକେ ଅଧିକା ପାଣି ଦରକାର, କାରଣ ପାମ୍ପଡ଼ ଝୋଳକୁ ମାନେ ଝୋଳକୁ ପୁରା ଟାଣି ନେବ, ତ ବହଳିଆ ହେଇଯିବ ବହୁତ ଗ୍ରେଭି। ତ ଏଠି ଅଧିକା ଟିକେ ପାଣି ଆଡ଼୍ କରିଛି। ଯେମିତି ଝୋଳ ତରକାରୀଟା ଫୁଟିଲା, ଭାଜିକି ରଖିଥିବା ପାମ୍ପଡ଼କୁ ଏଠି ଆଡ଼୍ କରିନେଇଛି।
ଆକୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ, ପାମ୍ପଡ଼ ଯାକ ଭଲସେ ଫୁଲି ଯାଇଛି। ତରକାରୀରୁ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟ ହେଇଥିବ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ ତ ପୁରା ମଟନ୍ ତରକାରୀ ଭଳି ଲାଗିବ। ଏଠି ଆଉ ଟିକେ ଗରମ ମସଲା ଆଡ଼୍ କରିଛି, ଟିକେ ଧନିଆ ପତ୍ର ଥିଲା ଆଡ଼୍ କରିନେଇଛି। ଆପଣ ଚାହିଁଲେ କସ୍ତୁରୀ ମେଥି ବି ରୋଷ୍ଟ କରିକି ପକାଇ ପାରିବେ। ତ ତରକାରୀ ରେଡ଼ି। ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓକୁ ପୁରା ଦେଖିବେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Thank you so much ମୋ ଭିଡ଼ିଓ ଦେଖିଥିବାରୁ।